ଇନଷ୍ଟିଟ୍ୟୁସନ ସାଇନ୍ସରେ ହେଉଛନ୍ତି 1050। Regular number of appear 92,950। Regular ହେଉଛନ୍ତି 90,679। Ex regular ହେଉଛନ୍ତି 2271। Number of candidate pass 78,938। Number ହଁ 78 ମାନେ 78,938। Overall pass percentage 84.93%। Regular ହେଉଛନ୍ତି 77,468। Ex regular ହେଉଛନ୍ତି 1470। Number of boys pass 49,975। Number of pass out of total boys appear 42,121. Percentage of boys pass out 84.28%. Number of girls regular appear 42,975. Number of girls pass out 36,817. Percentage of girl pass 85.67%. Number of pass in first division 39,573. Number of pass in second division 24,257. Number of pass in third division 14,852. Number of pass in compartmental category 256. Then ଆମେ ଆସିବା କମର୍ସକୁ। ନମ୍ବର ଅଫ ଇନଷ୍ଟିଟ୍ୟୁସନ ହେଉଛି 410। Date number of candidate appears 24,082. Then regular ହେଉଛନ୍ତି 23,002। Ex regular ହେଉଛନ୍ତି 1065। Correspondents ହେଉଛନ୍ତି 15 only. The number of candidate passed 19,536. Overall pass percentage 81.12 percentage. Regular ହେଉଛନ୍ତି 18,740। Ex regular ହେଉଛନ୍ତି 789। Correspondents ହେଉଛନ୍ତି only 7. Number of boys pass 15,241. Number of boys pass 12,121. Percentage of boys pass 79.52. Number of girl pass 8,841. Number of girls pass 7,415. Percentage of girl pass 83.87. Number of pass in first division 7,410. Number of pass in second division 4,543. Number of pass in third division 7492. Number of pass in compartmental category 991. Thank you. ବର୍ତ୍ତମାନ ଆପଣ ଟିକେ କହିବେ ନା କଣ?
ଯଦି କିଛି ପ୍ରଶ୍ନ ଅଛି ତ then we can ask.
ବର୍ତ୍ତମାନ ଡିଟେଲ୍ସ ତ ସରିଗଲା।
କିଛି ପ୍ରଶ୍ନ
ଓକେ, thank you, ଧନ୍ୟବାଦ। ଥାଉ ଥାଉ।
ଯିବା। କିଛି ପଚାରିଲେ କହିବା କି?
ନାଇଁ, ଟିକେ କହିଦିଅନ୍ତୁ ନହେଲେ ଟିକେ।
ସୁବିଧା ଫୁବିଧା ଦେଇଦିଅନ୍ତୁ, ଯାହା ହେଲେ ଗୋଟେ କରିଦିଅନ୍ତୁ।
ଆପଣମାନେ ସମସ୍ତଙ୍କୁ ନମସ୍କାର। ଆମର ଏ ବର୍ଷର ସାଇନ୍ସ ଷ୍ଟ୍ରିମ୍ରେ ପାସ୍ ପରସେଣ୍ଟେଜ ହେଇଛି 84.93 ଏବଂ କମର୍ସ ଷ୍ଟ୍ରିମ୍ରେ 81.12। ଆଜ୍ ଅ ଗ୍ରୁପ ଆମର ଝିଅ ପିଲାମାନେ ମାର୍ଜିନାଲି ବେଟର କରୁଛନ୍ତି in the CHSE science and commerce stream.
ଆମର ପରସେଣ୍ଟେଜଟା କେତେ?
ଆପଣମାନେ ଜାଣିଛନ୍ତି ଯେ last year CHSE pre COVID exam ପ୍ୟାଟର୍ନକୁ ଫେରି ଯାଇଥିଲା।
ଏଇଟା
22ରେ ଏକ୍ଜାମରେ ଆମର ଖାଲି 70% ସିଲେବସର କଭରେଜ ହେଇଥିଲା ଏବଂ କୋଭିଡର କନଷ୍ଟ୍ରେଣ୍ଟସକୁ ଆଖି ଆଗେ ରଖିକି
ସବୁ ଦରକାର।
ଓନ୍ଲି 70% ସିଲେବସ ନେଇକି ଆମର ଏକ୍ଜାମ ହେଇଥିଲା ଏବଂ 50% ଏକ୍ଜାମ ଆମର MCQ ପ୍ୟାଟର୍ନରେ CHSE fix କରୁଥିଲେ। ଏଇ ରିଲାକ୍ସେସନ ଯୋଗୁଁ ଗତ ବର୍ଷ ଆମର ରିଜଲ୍ଟ ପ୍ରି କୋଭିଡ ଅପେକ୍ଷା ବହୁତ ଅଧିକ ହେଇଥିଲା। ଏ ବର୍ଷ ଯେହେତୁ ଆମେ ପ୍ରି କୋଭିଡ ଏକ୍ଜାମ ପ୍ୟାଟର୍ନକୁ ଫେରି ଯାଇଥିଲୁ, ସେଥିପାଇଁ ଆମର ଟିକେ କମି ଯାଇଛି। କିନ୍ତୁ ଏ ବିଷୟରେ ଆମେ ଦୁଇଟା ଜିନିଷ କହିବାକୁ ଚାହିଁବି। ଆମର ପ୍ରି କୋଭିଡ ଏକ୍ଜାମ ଇୟର ଅପେକ୍ଷା ଏ ବର୍ଷର ପରସେଣ୍ଟେଜ ବଢି ଯାଇଛି। ସେକେଣ୍ଡ ହେଲା, ଆମର ଏ ବର୍ଷ ଯୋଉ 12th exam ଲେଖିଲେ ପିଲାମାନେ, ସେମାନେ ବୋର୍ଡ ପରୀକ୍ଷା ପ୍ରଥମ ଥର ପାଇଁ ଏ ବର୍ଷ ଲେଖିଲେ। ସେମାନେ 10thରେ ମଧ୍ୟ ପାଣ୍ଡେମିକ ଯୋଗୁଁ ବୋର୍ଡ ଏକ୍ଜାମ ତାର ବୋର୍ଡ ପ୍ୟାଟର୍ନରେ ଲେଖି ପାରିନଥିଲେ। ସେ କନଷ୍ଟ୍ରେଣ୍ଟସ୍ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ତା ଛଡା ଯୋଉ ପିଲାମାନେ ଭଲ କରିନଥିବେ, ତାଙ୍କୁ ଆମର ଗୋଟେ ରିକ୍ୱେଷ୍ଟ ରହିବ, ତାଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ଆପଣମାନେ ଦୟାକରି ପିଲାମାନଙ୍କର ସପୋର୍ଟ କରିବେ। ଇନଷ୍ଟାଣ୍ଟ ପରୀକ୍ଷା ଯୋଉମାନେ ରଖିବାକୁ ଚାହିଁବେ, ସେମାନଙ୍କ ପାଇଁ କାଉନସିଲ ତରଫରୁ ସବୁ ବ୍ୟବସ୍ଥା କରାଯିବ ଏବଂ ବାକି exam related, pattern related questions ଆମର CHSE ତରଫରୁ ଆପଣମାନଙ୍କୁ ଜଣାଇଦେବେ।
ବାସ୍, ଚେୟାରମ୍ୟାନ୍ ଠିକ।
We can take maybe two, three questions and then ଆମେ ପଳେଇବା।
ଆମେ
ମ୍ୟାଡ଼ାମ, କାଉନସିଲ କେବେ ଚିନ୍ତା କରୁଛି କି at a time arts, commerce, science ଏ ସବୁ ଷ୍ଟ୍ରିମ୍ର ଆଟ୍ ଏ ଟାଇମ୍ ରେଜଲ୍ଟ ପ୍ରକାଶ ପାଇବେ? ଯେହେତୁ CBSE, ICSE ସାରା ଦେଶରେ କରୁଛନ୍ତି, ସଂଖ୍ୟା ମଧ୍ୟ ଅଧିକ, ଆମର ଏତେ ଷ୍ଟ୍ରିମଲାଇନ୍ ହେଇପାରୁନି କାହିଁକି?
ସବୁ ହେଇଯାଇଛି। ହଁ, କହୁନାହାନ୍ତି।
ଆମେ ଚାହିଁଲେ ବି ଏକା ସାଙ୍ଗରେ ବାହାର କରିପାରିବୁ, କିନ୍ତୁ କଥା ହେଉଛି ସେଥିପାଇଁ ଏ ସାଇନ୍ସ ଆଉ କମର୍ସ ରେଜଲ୍ଟଟା ଟିକେ ଆଉ 5-7 ଦିନ ଡେରି ହେଇଯିବ। ତେଣୁ ଯେହେତୁ ସାଇନ୍ସର ରେଜଲ୍ଟ ବାହାର କରିବା ଦରକାର ଥାଏ because of entrance ପାଇଁ, ଆପ୍ଲିକେସନ ପାଇଁ, ତେଣୁ ଆମେ ଆଗକୁ ବାହାର କରୁଛୁ। ଇନଫ୍ୟାକ୍ଟ ଆମେ ଆର୍ଟସ ପାଇଁ ବି ମାତ୍ର ଆଉ 7-8 ଦିନ ପରେ ଆମେ ଆର୍ଟସ ରେଜଲ୍ଟ ବାହାର କରିବୁ। ଯଦି ଆମେ ଏକା ସାଙ୍ଗେ ବାହାର କରିବୁ, ତାହେଲେ ଆମକୁ ଆଜିର ରେଜଲ୍ଟଟା ପବ୍ଲିଶ କରୁଛେ, ଆଉ 8 ଦିନ ପରେ କରିବାକୁ ପଡ଼ିଥାନ୍ତା। ବଟ୍ ଆମେ ନିଶ୍ଚିତ ଆସନ୍ତା ବର୍ଷ ଆଡ଼କୁ ଟ୍ରାଏ କରିବୁ।
ବହୁତ ପରୀକ୍ଷା
ପରୀକ୍ଷା ପ୍ୟାଟର୍ନ ଇଭାଲୁଏସନ ଆମେ
We will inform them.
ଆପଣଙ୍କୁ ଜଣେଇଦେବୁ।
Take a decision on that ଆଉ ଆମେ ଆପଣଙ୍କୁ ଜଣେଇଦେବୁ।
ଠିକ।
ହଁ, ଆମର ସରିଲା ପରେ ଆମର ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ ଆନାଉନ୍ସ କରିଦେବୁ। ଆମର ହେଲ୍ପଲାଇନ୍ ନମ୍ବର ହେଲା ଏ ଭୁବନେଶ୍ୱର କୋଡ୍ 0674 2300।
914, 2300914।
Repeat କରନ୍ତୁ, ଆଉ ଥରେ ରିପିଟ୍ କରନ୍ତୁ।
Bhubaneswar code 0674 2300914। ୟା ବାଦ में ଆମର ରେଜଲ୍ଟ ଆପଣ ଆମର odisharesults.nic.in ଆମେ 12:30 ପରଠୁ ଆପଣ ପାଇଯିବେ। ସାମ୍ସ ଇ ସ୍ପେସ୍ରେ ମଧ୍ୟ ଆପଣମାନେ ପାଇଯିବେ।